ଆଉ ମେହେନ୍ଦି କରିଛି, ଆଉ ଗୋଡ଼ରେ ଅଳତା କରିଛି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ବଉଳ ଲୋ ଝୁଲା ରଜର ଦୋଳି। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ। ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ଚୁଡ଼ି ପିନ୍ଧିଛି, ମେହେନ୍ଦି ଲଗେଇଛି, ଅଳତା ପିନ୍ଧିଛି। ହ୍ୟାପି ରଜ। ରଜରେ ପୋଡ଼ ପିଠା।
ଆମେ ବଢ଼ିଆ ସେଲିବ୍ରେଟ୍ କରୁଛୁ। ଆମେ ବି ଦୋଳିରେ ଖେଳୁ ଆଉ ଆମେ ସବୁ ପିଠା କରିକି ବି ସବୁ ଖାଉ, ମାନେ ସବୁ ଛେନା ଆଉ ପୋଡ଼ ପିଠା ସବୁ ଆମେ ଖାଉ। ଆଉ ଡ୍ରେସ୍ ପିନ୍ଧିଛୁ, ଅଳତା ଲଗେଇଛୁ, ଆଉ କୁମକୁମ ଲଗେଇଛୁ, ଆଉ ଆଇସ୍ କଲର୍ ଲଗେଇଛୁ, ଲିପଷ୍ଟିକ୍ ଲଗେଇଛୁ, ଲିପବାମ୍ ଲଗେଇଛୁ, ସବୁ ଲଗେଇଛୁ। ଆମେ ସେଲିବ୍ରେଟ୍ କରିବୁ କି ଆଉ ଅଳତା ବି ଲଗେଇଛୁ।
ଆନନ୍ଦର ବିଷୟ ଯେ ଆମର ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ଆଜି ରଜର ପ୍ରଥମ ଦିନ ଆନନ୍ଦର ସହିତ ପାଳନ କରାଯାଉଛି। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଉଦ୍ୟମରେ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ପାଳନ କରାଯାଉଛି। ଏବଂ ରଜର ଯାହା ମୌଳିକତା, ସେ ମୌଳିକତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମ ଯେଉଁଟା ଗଣପର୍ବ ହିସାବରେ ଆମେ ଗ୍ରହଣ କରୁଛେ ରଜ, ସେଇ ମୌଳିକତାକୁ ଅକ୍ଷୁଣ୍ଣ ରଖିକରି କାର୍ଯ୍ୟକ୍ରମ ନେବା ପାଇଁ ଆମର କର୍ପୋରେସନର ସଫଳ ପ୍ରୟାସ ବୋଲି ମୋତେ ଅନୁଭବ ହୁଏ। ଆଉ ମୁଁ ସେଥିପାଇଁ କର୍ପୋରେସନର ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ମା ଲେଲିନ ବାବୁ, ସେ ଉଦ୍ୟମ ଜାରି ରଖିଛନ୍ତି ଯେ ଏହାର ରଜ ଉତ୍ସବର ଏ ଯେଉଁ ଯେତେ ଦିନ ଏଠି ପାଳନ କରାଯିବ, ଆମର ମୌଳିକତାରେ ଆଧୁନିକତା ପ୍ରବେଶ ନ କରୁ। ମୋର ଯାହା ନିଜର ଫିଲିଂ ହେଉଛି ଯେ ଆମେ ଯେମିତି ରଜ ଉତ୍ସବକୁ ଗାଁ ଗହଳିରେ ପିଲା ଥିଲାବେଳେ ପାଳନ କରୁଥିଲେ ଗାଁରେ, ତ ଠିକ୍ ସେଇଭଳି ସହର ହେଉ ବା ଗାଁ ହେଉ, ସେଇ ପ୍ରକାରର ରଜଟାକୁ ପାଳନ କରିବା ଆବଶ୍ୟକତା ଅଛି।
ଅତି ପ୍ରିୟ ପର୍ବ ହେଉଛି ରଜ, ଗଣପର୍ବ ଆମେ ତାକୁ କହୁ। ପ୍ରତ୍ୟେକ ବର୍ଷ ହର୍ଷ ଉଲ୍ଲାସରେ ଆମେ ସମସ୍ତେ ଏ ପର୍ବକୁ ପାଳନ କରୁ, ଘରେ ଘରେ ପାଳନ କରୁ। ଏ ବର୍ଷ ଟିକେ କଷ୍ଟରେ ଏ ଯେଉଁ ପର୍ବକୁ ଆମେ ପାଳନ କରୁଛୁ। 300 ଲୋକଙ୍କର ମୃତ୍ୟୁ ବାହାନଗାରେ ଆମେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଖାଲି ଏତିକି ଯେ ପର୍ବ ଏଇ ଯେଉଁ ଗଣପର୍ବ ହିସାବରେ ଆମେ ୟାକୁ ପାଳନ କରୁଛୁ, ଯେଉଁଟା ଆମର ଐତିହ୍ୟ। ଆମେ ପିଠା ତିଆରି କରୁଛୁ, ଅଳତା ପିନ୍ଧେଇବୁ, ମେହେନ୍ଦି ପିନ୍ଧେଇବୁ ଏବଂ ଛୋଟ ଛୋଟ ପିଲା, କୁନି କୁନି ପିଲା, ସେମାନେ ଆସି ଏଇ ଦୋଳି ଖେଳିକିରି ଟିକେ କିଛି ସମୟ ଖୁସି ମନେଇବେ। ଏବଂ ଆମେ ସମସ୍ତେ ଆମର ଯେଉଁ ଦୈନନ୍ଦିନ ଜୀବନରେ ନିରବିଚ୍ଛିନ୍ନ ଭାବେ କାମ କରୁଛେ, ଟିକେ ବ୍ରେକ୍ ମଧ୍ୟ ପାଇବା। କିନ୍ତୁ ୟା ଭିତରେ ବାହାନଗାର ଘଟଣା ଆମ ସମସ୍ତଙ୍କୁ ଟିକେ ଦୁର୍ବଳ କରିଦେଇଛି, ଆମ ସମସ୍ତଙ୍କୁ ଆହୁରି ଡିଟରମିନ୍ଡ କରିଛି ଯେ ଯେତିକି ଦିନ ଆମେ ଅଛେ ଖୁସିରେ ରହିବା, ଶାନ୍ତିରେ ରହିବା ଏବଂ ଏପରି ପର୍ବ ଆନନ୍ଦ ଉଲ୍ଲାସରେ ପାଳନ କରିବା। ପିଠା ଅନ୍ ହ୍ୱିଲ୍ସ ବର୍ତ୍ତମାନ ସାରା ଭୁବନେଶ୍ୱରରେ 3ଟି ଗାଡ଼ି ବର୍ତ୍ତମାନ ପିଠା ଅନ୍ ହ୍ୱିଲ୍ସରେ ସେ ଯାଇକରି ପହଞ୍ଚିବ। ଲୋକେ ଯେତିକି ଆସିପାରୁଛନ୍ତି ପାନ୍ଥନିବାସ ଭଲ, କିନ୍ତୁ ଆମେ ଚେଷ୍ଟା କରିବୁ ଧର କଳିଙ୍ଗନଗର ହଉ, ପଟିଆ ହଉ ବା ଆପଣଙ୍କର ବିଭିନ୍ନ ପ୍ରକାର ଜାଗା ଯେଉଁଠି ଲୋକ ଆସିବାଟା ଟିକେ କଷ୍ଟ ଅନୁଭବ କରିବେ, ଆମେ ତାଙ୍କ ପାଖରେ ପହଞ୍ଚିବୁ।